ହାଇ ଗାଇସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ସକାଳୁ ସକାଳୁ ମୋ ମାମାର ଭଏସ୍ ତ ଶୁଣି ସାରିଲେଣି। ମୋ ମାମା ସେ ଉଠିକି ତାର ଚାଲିଲାଣି କାମ। ରାତି ସାରା ତ ଶୋଇନି। କ'ଣ କହୁଛ ମାମା? ତାକୁ ଧରି ଧରି ଥକିଗଲାଣି ମଣିଷ, ଫେର ବି ତା ମନ ଶାନ୍ତି ନାହିଁ। ତାକୁ ତଳେ ଶୋଇଲେ ସେ ଶୋଉନି ବିଲକୁଲ ବି। ତାକୁ ବାସ୍ ଧର, ହାତରେ ଧର, ଖେଳାଅ, ତା ସହିତ କଥା ହୁଅ। ମାମା, ତାକୁ ଧରିଲେ ରେଡ଼ି, ତାର କିଛି ପ୍ରୋବ୍ଲେମ୍ ନାହିଁ। ନାଇଟ୍ ସିଫ୍ଟ ତ ଥିଲା। ଦେନ୍ ମର୍ଣ୍ଣିଂରେ ସକାଳେ ମୁଁ ଆସିଗଲି। ଆସିଲା ବେଳକୁ ଦେଖିଲାକୁ ମାମା ଆମର ଚଲେଇଛନ୍ତି, ମାନେ ଶୋଇନାହାନ୍ତି। ତାଙ୍କ ମାମା ଧରିକି ତାକୁ ଖେଳାଉଛନ୍ତି ସକାଳୁ। ରାତି କେତେଟା ପଚାରିଲାକୁ ରାତି 2ଟା 3ଟା ବେଳେ ସେ ଉଠୁଛି ଆଉ ଧରିକି ବସିଛନ୍ତି। ଆଉ ମୁଁ ଆସିଲାକୁ ଦେନ୍ ପୁଣି ମୁଁ ଧରିଲି। ମୁଁ କହିଲି, ତମେ ଟିକେ ରେଷ୍ଟ କର। ତାକୁ ଧରିଥିଲି, ଦେନ୍ ସେ ତାପରେ ଶୋଇଲା। ତ ନାଇଟ୍ ସିଫ୍ଟ ଯେହେତୁ ଥିଲା, ମୁଁ ବି ଟିକେ ରେଷ୍ଟ କରିଥିଲି। ତାପରେ ଉଠିକି ଏବେ ବ୍ଲଗ୍ ବନାଉଛି। ନିଦ ମାନେ ଏମିତି ଲାଗୁଥିଲା, ତ ଭୋକ ଲାଗିଲାଣି ବହୁତ ଜ୍ୟାଦା, କିଛି ଖାଇବାକୁ ପଡ଼ିବ। ଇପି ଟିକେ ବନେଇଦେ ମୋ ପାଇଁ, ଇପି ଖାଇବା। ଫାଇନାଲି ଆମର ଇପି ରେଡ଼ି, ଦେଖୁଛନ୍ତି ତ? ୱାଓ, ଇପି ହେଇଗଲା 10 ମିନିଟ୍ରେ। ଭୋକ କଲାଣି ରେ ବାବା, କିଛି ଖାଇ ନେବା ଦେନ୍। ତ ଫାଇନାଲି ଆମର ଇପି ଖାଇବା ସରିଗଲା। ଯେହେତୁ ଏବେ ନାଇଟ୍ ଡ୍ୟୁଟି ରହୁଛି, ତ ମର୍ଣ୍ଣିଂରେ ଟିକେ ଭୋକ ଅଧିକା ଲାଗୁଛି। ତାପରେ ଜିମ୍ ବି ଏବେ କଣ୍ଟିନ୍ୟୁ ଷ୍ଟାର୍ଟ ହେଇଗଲା। ତ ମର୍ଣ୍ଣିଂରେ ଆସିଲା ପରେ ତ ଇଏ ବେବି ତ ରାତି ସାରା ଶୋଉନି, ତା ମାମା ତାକୁ ଧରିକି ବସୁଛି। ତ ମୁଁ ଆସିଲେ ତାକୁ ଯେହେତୁ ଟିକେ ଧରୁଛି, ତାକୁ ରେଷ୍ଟ କରିବା ପାଇଁ ତା ମାମାକୁ କହୁଛି ରେଷ୍ଟ କରନ୍ତୁ। ଦେନ୍ ମୁଁ ବେବିକୁ ଧରୁ ଧରୁ ବେବି ଯଦି ଶୋଇପଡ଼ୁଛି, ଦେନ୍ ତାକୁ ମୁଁ ଶୁଆଇକି ଦେନ୍ ତାପରେ ମୁଁ ଯାଇକି ରେଷ୍ଟ କରୁଛି। ଆଉ ଦେନ୍ ତାପରେ ଉଠିଲା ପରେ ବ୍ରସ୍ କରିକି ତ କିଛି ଖିଆପିଆ। ଏବେ ଆମ ବେବି ମାନେ ଖାଇକି ଟିକେ ରେଷ୍ଟ କରୁଛି, ମାନେ ଶୋଇନି, ସେ ଖେଳୁଛି। ଦେଖୁନାହାନ୍ତି, ଦେଖନ୍ତୁ, ସେ ଖେଳୁଛି। ସେ ଭିତରୁ ସେ କଣେଇକି ଦେଖୁଛି ନା ମାମା, ତାକୁ ସବୁ ଜଣା। ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ, ମୋ କ୍ୟୁଟି ଶୋଇଛି ଏଠି। ମୋର ମୋବାଇଲ ଅନ୍ କରିଦେଲେ ଆଗ ଦେଖିଦେଉଛି ଟିକେ। ମାମା, ମାମା, କୁକୁ କୁକୁ, ଏଇଟା କ'ଣ? କଣଟା ଏଇଟା? କଣଟା ଏଇଟା? କଣଟା ଏଇଟା? ପୁସ୍କି ଶୋଇଛ ବାବାକେ। ଗାଇଜ, ଆପଣ ଦେଖନ୍ତୁ ଏଇଟା କେମିତି ହେଇଛି। ଇଏ ଦେଖିଏ, ଇଏ ଦେଖିଏ, ଭଲ ଲାଗୁଛି ନା? ଏଇଟା ମ୍ୟାଡ଼ାମ୍ ଆମର ନେଇକି ଆସିଥିଲେ। ମସ୍ତ। ତ ଗାଇଜ, ମୁଁ ଏବେ ଛାତ ଉପରକୁ ଆସିଥିଲି। ଆମର ଏଠି ତ ଡ୍ରେସ୍ ଶୁଖିଛି, ବଟ୍ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମ ପଛପଟର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ସାୟଦ ଏଠି ନୂଆ ରୁମ୍ ବୋଧେ ନେଇଛନ୍ତି। ଭଲ ହେଲା ନିଟ୍ ଆଣ୍ଡ କ୍ଲିନ୍ ରହିବାଟା। ଏମିତିରେ ବି ଜଙ୍ଗଲ ହେଇକି ଥିଲା ପଛପଟ ପୁରା, ମଶା ଯେ ମଶା, ବହୁତ ସାରା ମଶା ଉଡ଼ୁଥିଲେ, କ୍ଲିନ୍ କରିଦେଇଛନ୍ତି। ଆଉ ଏଇଟା ଆମ ଛାତ ଉପରେ ଅଛି ଗୋଟେ ଆମ୍ବ ଗଛ। ଆଉ ମୁଁ ଆଗରୁ ବି ଇନଷ୍ଟାରେ ପୋଷ୍ଟ ବି କରିଥିଲି, ମାନେ ଷ୍ଟୋରି ବି ଦିଏ। ତ ତାର ଆମ୍ବ ବହୁତ ବଡ଼ ସାଇଜ୍ ଥାଏ, ମାନେ ସାୟଦ ବୋଧେ ଗୋଟାକ ହାଫ୍ କେଜି ଟାଇପ୍ର ହେବ, ମାନେ ଏତେ ବଡ଼ ବଡ଼ ଆମ୍ବ ଏଥିରେ ହେଉଛି। ଛାତକୁ ଲାଗିକି ଏଇଟା ଅଛି ଆମର। ଏବେ ଆମ ମାମା ଗାଧେଇବ।
ଗାଧେଇବ ମାମା ଆମର ମୋମୋ ଯୋଉ ଓ ଗାଦି ଗାଦି ଇମା ଗଦି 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 ଗଦି। ଚલો ଜଲ୍ଦି, ତେଲ ମାଲିସ ହବ, ତମେ ଗାଧିବ, ନୂଆ ଡ୍ରେସ୍ ପିନ୍ଧିବ, ଦେନ୍ ଖାଇକି ଶୋଇବ ମୋ ଚୁଚୁକୁ। ସିଏ ତ ଏଠି ତାକୁ ଖେଳୁଛି। ଏପଟେ ରୋଷେଇ ଚାଲିଥିଲା, ଡାଲି ବସିଥିଲା ଲୋ। ଈଶ୍ୱର, ଡାଲିର ଅବସ୍ଥା ଠିକ୍ ଠାକ୍ ଅଛି ନା? ଗୋଟେ ଫୁଟୁଛି ଧରିକି। ଭାବି, ବନ୍ଦ କରିଦେବି କି? ହଁ, ଫୁଟୁଛି। ହଁ, ସିଝିଲାଣି ବୋଧେ। वो तो मेरे को नहीं पता कैसे चेक करते हैं ସିଝିଲାଣି କି नहीं। ଧୂଆଁ ପିଟି ସାରିବଣି, ମୁଁ ବନ୍ଦ କରିଦେଉଛି। ମାନେ ଆପଣମାନେ ଦେଖନ୍ତୁ ଟାଇମ୍। ଟାଇମ୍ ବର୍ତ୍ତମାନ 3ଟା ବାଜିବ, ଆଉ 5 ମିନିଟ୍ ଅଛି। ବଟ୍ ୟାକୁ ଦେଖ, ମାମାକୁ ଦେଖ ମୋର। ସେ ଖାଇକି ଏଠି ଖେଳୁଛି। ସେ ଖାଇକି ଖେଳୁଛି, ଶୋଇବାର ନାହିଁ। ସେ ଶୋଇଲେ ଯାଇକି, ମୁଁ ଯାଇ ଗାଧେଇନି, ଖିଆ ବି ହେଯାଏ ହେଇନି ଆମର ଲଞ୍ଚ। ସେ ଶୋଇଲେ ଯାଇକି ଗାଧୁଆ ଖାଇବା ହେବ। ହଁ, ଛୋଉନ ମାମା, ଛୋଉନ, ଶୋଇବନି ଏବେ। 3:30 ହେଇଗଲା, ଆମର ରୋଷେଇ ଏପର୍ଯ୍ୟନ୍ତ ସରିନାହିଁ। ସେ ତାଙ୍କର ଯାଇଛନ୍ତି ଝିଅକୁ, ଝିଅର କାମ ସାରିଲା ପରେ ସେ ଯାଇଛନ୍ତି ଗାଧେଇବାକୁ। ମୁଁ ଗାଧେଇକି ଆସିକି ଏଠି ଶାଗ ଭାଜୁଛି। ଆସିଲ? ହଉ, ଚାଲିଛି ତ ଶାଗ ଆଉ ଏଟା ଡାଲି, ଭାତ ବି ହେଇଯାଇଛି। ମାନେ ପରିବା ଭେରାଇଟି ଥାଇକି ବି ଆଇଟମ୍ ବେଶୀ କରି ହେଉନି, କାହିଁକିନା ଟାଇମ୍ ହିଁ ନାହିଁ କେତେବେଳେ କ'ଣ କରିକି ଖାଇବା ପାଇଁ। ମାନେ ଏମିତି ସିଚୁଏସନ୍ ହେଉଛି କି ବେଳେବେଳେ ନର୍ମାଲ୍ ଖାଇବା ବାସ୍, ଯେମିତି ଏବେ ଭାତ, ଡାଲି, ଶାଗ ବାସ୍। ସେ କହୁଥିଲେ ଏଗୁଡ଼ା ସବୁ ଅଛି, ଆହୁରି ଅଛି, ଫ୍ରିଜ୍ରେ ବି ଅଛି, ବନେଇବା ପାଇଁ। ମୁଁ କହିଲା 3:30, 4ଟା ବାଜିଲାଣି। ମାନେ ଏବେ ଗାଧୁଆ ତମର ବି ସରିନି, ମାନେ ଖାଇଲା ବେଳକୁ 4ଟା ପରେ। ଆଉ କ'ଣ ଆଇଟମ୍ ବନେଇବ କ'ଣ କ'ଣ ପାଇଁ? ଆଉ ଇଚ୍ଛା ଥୋଡ଼ି ନା ହେବ ଖାଇବାକୁ, ଏତେ ଟାଇମ୍ ହେଲାଣି। ଆଉ ଯାହା ହେଲେ ଗୋଟେ ଆଡ଼ଜଷ୍ଟ କରିକି ଖାଇବାକୁ ପଡ଼ିବ ଏବେ। ଯେପର୍ଯ୍ୟନ୍ତ ଝିଅଟା ଆମର ବଡ଼ ହେଇନି, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାଡ଼। ଫାଇନାଲି ଲଞ୍ଚ ଆମର ଏବେ ହେବ, 4ଟା ବାଜିବ ଲଞ୍ଚ ଆମର। ନର୍ମାଲ୍ ଆଇଟମ୍ ହିଁ, କ'ଣ କରିବା, ଟାଇମ୍ ନାହିଁ ବନେଇବା ପାଇଁ, ବାସ୍ ଏତିକିରେ ଆଡ଼ଜଷ୍ଟ କରି ଖାଇଦିଅ। ଫାଇନାଲି ଆମ ଲଞ୍ଚ କମ୍ପ୍ଲିଟ୍ ହେଲା। ଆଉ ମୋ ମାମା ଦେଖ, ସେତେବେଳୁ ଶୋଇନଥିଲା, ଏବେ ତା ପାଇଁ ମ୍ୟୁଜିକ୍ ବାଜିଛି ଆଉ ସେ ଶୋଇପଡ଼ିଛି ପୁରା। ତ ଗାଇସ୍, ଏବେ ଇଭିନିଂ ହେଇଗଲାଣି ଆଉ ମୁଁ ବି ଟିକେ ରେଷ୍ଟ କରିନେଇଥିଲି, ଶୋଇ ପଡ଼ିଥିଲି ଟିକେ। ଏମିତି ରାତି ଅନିଦ୍ରା ହେବାକୁ ପଡ଼ୁଛି ନା ଡ୍ୟୁଟି ପାଇଁ। ତ ଏବେ ଇଭିନିଂ ହେଲାଣି, ଯିବା ଜିମ୍ ଯିବା, ୱାର୍କଆଉଟ୍ ଟିକେ କରିବା, କାହିଁକିନା ମୋର ଜିମ୍ ବହୁତ ଟାଇମ୍ ମାନେ ବେବି ଥିଲା, ଓଭର ଥିଲା, ବନ୍ଦ ହେଇଯାଇଥିଲା। ମାନେ ପାଖାପାଖି ୱାନ୍ ମନ୍ଥ ପ୍ଲସ୍ ହେଇଯାଇଛି ମୋର ଜିମ୍ ବନ୍ଦ ଅଛି। ତ ଏବେ ଯିବା, ଟିକେ ୱାର୍କଆଉଟ୍ କରିବା ହାଲକା, ଦେନ୍ ଆସିବା। ଯେହେତୁ ଶୋଇଥିଲେ, ଟିକେ ଖାଇବାକୁ ପଡ଼ିବ ଯାହାହେଲେ। ତ ଏଇଠି ଆମର ଅଛି କେଲା, କିଛି ଖାଇବା, ଦେନ୍ ୱାର୍କଆଉଟ୍। ଖାଲି ପେଟରେ ୱାର୍କଆଉଟ୍ କଲେ ପୁଣି ଦେହ ଖରାପ ହେବ। ତ କେଲା ଦୁଇଟା ନେଇଯିବା। ତ ଫାଇନାଲି ଆମେ ଜିମ୍ରେ ପହଞ୍ଚିଗଲୁ। ଜିମ୍ ତ ଆମର ଥାର୍ଡ଼ ଫ୍ଲୋର୍ ଅଛି। ସେଇଟା ଦେଖନ୍ତୁ, ସେ ଟୋଟାଲଟା।
ନେକ୍ସଟ କେବେ ମୁଁ ବ୍ଲଗ୍ରେ ଟୋଟାଲ୍ ଜିମ୍ର ଭିଡ଼ିଓ ନେଇ ଆସିବି। ଆଉ ଆଜି ତ ଟାଇମ୍ ନାହିଁ।
ତ ଗାଇଜ୍, ଇଏ ହେଉଛି ଆମ ଜିମ୍। ଆଉ ମୋର ୱାର୍କଆଉଟ୍ ଏବେ ଜଷ୍ଟ ସରିଲା। ତ ଇଭିନିଂ ଟାଇମ୍ ଭିଡ଼ ବହୁତ ଥିଲେ, ବଟ୍ ଏବେ ଟାଇମ୍ ହେଲାଣି ତ ଟିକେ କମିଛି ଭିଡ଼ ଏବେ। ଇଭିନିଂ ଟାଇମ୍ରେ ବହୁତ ଭିଡ଼ ବି ରୁହେ। ଏଇଟା ଆମ ଜିମ୍ର ଏଣ୍ଟ୍ରି ଆଉ ଏଇଟା ଗୋଟେ ଆମର ରିସେପସନ୍ ରୁମ୍ଟା। ଦେନ୍ ଏଠି ଆମର କିଛି ସେଟ୍ସ ପାଇଁ ରଖାହେଇଛି। ଦେନ୍ ଏଇଟା ଆଉ ଗୋଟେ ରୁମ୍, ଯେଉଁଠି ଆମର କାର୍ଡ଼ିଓ ଅର୍ ଜୁମ୍ବା ହୁଏ। ଆଜି ଲେଗ୍ ୱାର୍କଆଉଟ୍ ଥିଲା, ଅବସ୍ଥା ପୁରା ଖରାପ, ଗରମରେ ପ୍ୟାଣ୍ଟ ବାଜିଯାଇଛି।
ଫାଇନାଲି ୱାର୍କଆଉଟ୍ ସରିଗଲା। ଆଜି ଲେଗ୍ ଥିଲା ପ୍ରଭୁ, ମାନେ ତିନି ମହଲା ସିଡ଼ି ଓହ୍ଲେଇଲା ବେଳକୁ ପୁରା ବ୍ୟାଣ୍ଡ ବାଜିଗଲା। ବାବାରେ, ଆଉ ଚାଲିବନି। ମଜା ଲାଗୁଛି, ବହୁତ ଦିନ ସ୍କିପ୍ ହେଇଗଲା ନା। ଏବେ ମନେ ପଡ଼ିଲା ପୁଣି ବେବିର ଡାଇପର ସରିଯାଇଥିଲା, ଟିକେ ଡାଇପର ନେବାର ଅଛି। ଭାଇ, ଗୋଟେ ଡାଇପର ଦିଅ ନା, 05 କେଜି ସ୍ମଲ୍ଟା।
ଛୋଟ ପିସ୍ ନା ବଡ଼?
ଛୋଟ ଏଇଟା ନା, ଆରଟା ଦଉଥିଲୁ ଗୋଟେ। ହଁ, ସେଇଟା, ହଁ, ପ୍ୟାମ୍ପର। ତ ଆସିଗଲି ମୁଁ ଫାଇନାଲି ଜିମ୍ରୁ। ଆଉ ଏଠି ଦେଖ, ସେଠି ମା ଯୋଉ ଶୋଇଛନ୍ତି। ହଁ, ଶୋଇଛ ଯେ, ଟାଇମ୍ ହେଲାଣି, ମୁଣ୍ଡ ପେନ୍ ହେଉଛି। ନେଇପାରି ବି ରେଷ୍ଟ କରିନ। ମା ଶୋଇଛି ମୋର, ମାମା ଶୋଇଛି। ଶୋଇଛି ମୋ ମାମା। ମୁଁ ବି ଥକିଗଲି ପୁରା ଝାଳ ହେଇକି।
କ'ଣଟା ଖୋଜୁଛ? ସକ୍ସ। ବେବିର ସକ୍ସ ହଜିଗଲା।
ହଜିନି ଯେ, ଡବଲ ଡବଲ ପେୟାର ଅଛି ସେଥିରେ, ଗୋଟେରେ ଗୋଟେ ଅଛି।
ସେଇଠି ନେ ନା।
ଏଇ ଭିତରେ ତ ଖୋଜିଲି, କାଇଁ ନାଇଁ ନା, ତା ଭିତରେ ପଡ଼ିଥିବ କି ତଳେ ପଡ଼ିଥିବ କି କଣ।
ସକ୍ସ ହଜେଇ ଦେଇଛ ମାମା। ମାମା ହଜେଇ ଦେଇଛନ୍ତି ନା ମାମାର ମାମା ହଜେଇଛି? ଇମା, ଏଇଟା ବଢ଼ିଆ ହେଇଛି ତ। ଥାଉ, ବାହାର କରିଦିଅ, ଗୋଟେ ପିନ୍ଧିବୁ। ଛୋଟ ଗୁଡ଼ା ଯେତେ ସବୁ ଅଛି ପିନ୍ଧେଇ ଦିଅ ତାକୁ।
ପିନ୍ଧେଇ ତ ଦେବି ଆଉ। ଏ ଛୋଟ ଗୁଡ଼ା ତ ବଡ଼ ହେଇଯିବ ଆଉ, ଯୋଉ ଛୋଟ ହେଇଯିବ ଆଉ।
ଏତିକି ଡ୍ରେସ୍ ଅଛି, ସେଠି ଗୋଟେ ଡ୍ରେସ୍ ଅଛି, ଆଉ ବାକି ଏଠି ତାର ପ୍ୟାକେଟ୍ ହେଇଛି।
ପ୍ୟାକେଟ୍ ଅଛି।
ୟାକୁ ଏଠି ଥୋଇ ଦେଇଛ ଏଠି ଗୁଡ଼ା। ତ ବାକି ଡ୍ରେସ୍ ସେଠି ରଖା ହେଇଛି ସବୁ। ହୁଁ ହୁଁ ହୁଁ।
ଏଠି ମେଜ ଭିତରେ ଅଛି।
ଦେଖିବ, ମିଳିବ କୋଉଠି ଖୋଜିଲେ। ଏବେ ଘାଣ୍ଟନି ସେଗୁଡ଼ା।
କପଡ଼ା ଫପଡ଼ା ତ ସବୁ ମୁଇଁ ରଖିଛି।
ଟେଡି ମୟ ଦୁନିଆ।
ଓହୋ।
ଇଏ ତ ଏଇଟା ଇଆର ଗୋଟେ ଆଉ ଗୋଟେ କାଇଁ?
ସେଇ କଲର୍ଟା ମିସିଂ ଅଛି। ସେ ତ ଏଇଟା ତ ସଫା ସୁତୁରା କିଛି ହେଇଥିଲା କି ଏଗୁଡ଼ା?
ନା ମ, ଏ ନୂଆ ନୂଆ ଏଇଟା ସେ ପିନ୍ଧିନି।
ତାହେଲେ गया किधर? ସେଇଠି କୋଉଠି ଥିବ। ଦିନ ସାରା ଶୋଇନି ଆଜି ଛୁଆଟି ମୋର, ଏବେ ଶାନ୍ତିରେ ଶୋଇପଡ଼ିଛି, କିଛି ଜାଣିନି। ଥାଉ, ପରେ ଖୋଜ, ଥୋଇଦେ ତ ସାଇଡ଼୍। ଆଜି ଲେଗ୍ ଥିଲା, ଲେଗ୍ ୱାର୍କଆଉଟ୍ କଲି, ସିଡ଼ି ଆଉ ଚାଲିପାରୁନି, ସିଡ଼ିରେ ଉଠି ପାରୁନି ଟୋଟାଲି, ଅବସ୍ଥା ଖରାପ ପୁରା। ପୁରା ନାଇଟ୍ ଡ୍ୟୁଟି ଅଛି, ମଜା ଲାଗିବ। ଆଉ ମୋତେ ଦେଖିବାକୁ ପଡ଼ିବ, ଜାଣିଛ ନା ନାହିଁ? ଏଇଟା ଆଜି ମୋର ପୁଣି ମାନେ ନର୍ମାଲ୍ ୱାର୍ମ ଅପ୍ କରୁଥିଲି, ମାନେ ହାତଟା ଟେକି ଦେଇଛି, ଟକ୍ କଲା, ପୁଣି 5-10 ମିନିଟ୍ ପାଇଁ ବସି ପଡ଼ିଲି ପୁରା, ଏତେ ଜୋରସେ ବିନ୍ଧିଲା ଯେ। ଆଉ ଲେଗ୍ଟା ଯେତେବେଳେ ୱାର୍କଆଉଟ୍ କଲି, ପଛପଟେ ରଡ଼୍ ଦେଇକି ବସିବ ନା, ମୁଁ ଏଟାକୁ ହାତଟାକୁ ମାନେ କ'ଣ ଯେହେତୁ ଧରିବି, ଏଟାକୁ ଧରି ପାରୁନଥିଲି, ଏପଟ ସାଇଡ଼୍ଟା ଏମିତି ବେଣ୍ଡ କରିପାରୁନି ହାତଟାକୁ। कुछ तो करना पड़ेगा इसका। ସୋଲ୍ଡରଟା ପେନ୍ ହେଉଛି ବହୁତ। କ'ଣ କାଟୁଛ? ଭଜା। କ୍ଷୀର ଗରମ କରୁଛ? ଆଉ ବାକି କିଛି ନାହିଁ ଫ୍ରିଜରେ କ୍ଷୀର? ନାଇଁ, ଫ୍ରିଜରେ କିଛି କ୍ଷୀର ନାହିଁ ଆଉ। ହର୍ଲିକ୍ସ ପିଇଦେ ଗୁଡ଼ାକ। ଫୁଲ ଗୁଡ଼ା ସବୁ କରିଦେଲ? ଖେଳୁଛି ମୋ ମାମାଟା, ଉଠି ପଡ଼ିଲା, ଶୋଇଥିଲା ବି ଉଠି ପଡ଼ିଲା। ମାମାର କେତେ ନଖ ହେଇଛି, କାଲି କାଟିଦେବା। ହଉ, ଶୋଇପଡ଼ ଡଇ ଡଇ। ଫାଇନାଲି ଡିନର୍ କମ୍ପ୍ଲିଟ୍ ହେଇଗଲା। ଆଉ ଡିନର୍ ବେଳେ ତ ଫୁଟେଜ୍ ମୁଁ କ୍ୟାମେରା ଦେଖେଇ ପାରିଲିନି, କାହିଁକିନା ବେବିକି ଧରା ହେଇଥିଲା, ତାକୁ ମୋବାଇଲ ବି ଧରିବା ପାଇଁ ଟାଇମ୍ ହେଲାନି। ଏବେ ତ ଟାଇମ୍ ହେଇଗଲାଣି ଡ୍ୟୁଟି ଯିବାର। ଆଉ ମାମା ବି ଆମର ଖାଉଛନ୍ତି ଏଠି। ମାମା, କ'ଣ ଖାଉଛ? ମାମାକୁ ଏତେଟା ଡିଷ୍ଟର୍ବ କରିବନି ହେଲା, ଜଲ୍ଦି ଖାଇକି ଶୋଇପଡ଼ିବ। ହଁ, କମ ସୁନା ପିଲା ହେଲା ତ ଆଉ କହିଲ, ମୁଁ ମାନିଲି। ଆଉ ନା, ସେଟା ହବନି, ସେ ବିଲକୁଲ ହବନି। ହଁ, ଏବେ ଟିକେ ଶୋଇପଡ଼ିବି, ରାତିରେ ଡ୍ୟୁଟି କରିବି ପୁଣି। ଆଉ ବାବା ଡ୍ୟୁଟି ସେଠି କରେ, ମାମା ଏଠି ଡ୍ୟୁଟି କରିବ। ଆଉ ନା ଲୋ ମାମା, ଅନେଇଛି କିନ୍ତୁ କାନଉଛି ଦେଖ, କହୁଛି ହଁ, ତମେ ଖାଲି ଯାଇସାରିଲ, ହଇରାଣ କରିବନି ହେଲା। ଜଲ୍ଦି ଜଲ୍ଦି ଖାଇଦିଅ, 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 ଖାଇଦିଅ। ତମେ ଖାଲି କାନ୍ଦିବ ନା, ତାକୁ ଟିକେ ସେଠି ଶୋଇବି ମାନେ ସେ ସାଙ୍ଗେ ସାଙ୍ଗେ କାନ୍ଦିବା ଷ୍ଟାର୍ଟ ତାର ହେଇଯାଉଛି। ତାକୁ ବାସ୍ ଧର, ତାକୁ ସେତେବେଳୁ ମୁଁ ଧରିଥିଲି, ତା ମାମା ଧରିଛି, ଚାଲିଛି, ରୋଷେଇ ବି କରିବାକୁ ଦଉନି। କେମିତି ଅନେଇଛି, କେମିତି କ'ଣଟା ଶୁଣୁଛ ତମେ? କ'ଣଟା ଶୁଣୁଛ? କହୁଛି ଖାଇଲା ବେଳେ ଡିଷ୍ଟର୍ବ କରନି ବାବା, don't disturb ମି। ଖାଇନା, ଖାଇନା, ଭଲସେ ଖାଇନିଅ, ଖାଇକି ଶୋଇପଡ଼ ଛୁନା ପିଲା ପରିକା ହେଲା। ଛୁବିଲା ନା ନାଇଁ ମାମା? ଛୁବିଲା ନା ନାଇଁ? ହୁଁ, ଗୁଡ୍ ଗାର୍ଲ। ଖାଇଦିଅ, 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 ଖାଇକି ଚୁପଚାପ ହେଇକି ଶୋଇପଡ଼ିବ ହେଲା। ଟାଇମ୍ ହେଇଗଲାଣି ମୋର ବି, 10ଟା ବାଜିଲାଣି।
ତ ଟାଇମ୍ ବି ହେଇଗଲାଣି, ଅଫିସ୍ ଟାଇମ୍। ତ ବେବି ସହ ଟାଇମ୍ ସ୍ପେଣ୍ଡ କରୁ କରୁ ଟାଇମ୍ ହେଇଯାଉଛି, ଏପଟେ ଲେଟ୍ ହେଉଛି ସବୁବେଳେ। ତ ସିଏ ତାର ଖାଇବା ତାର ସରିଗଲା, ସିଏ ଏବେ ଯାତ୍ରା ଷ୍ଟାର୍ଟ କରିବ, ମାମାକୁ ହଇରାଣ କରିବ ତାର। ଆଉ ମୋର ଆଜି ଲାଷ୍ଟ ବି ଅଛି ଡ୍ୟୁଟି, କାଲି ମୋର ଅଫ୍। ଆଜି ଲାଷ୍ଟ ନାଇଟ୍ରେ ବାବାକୁ ମିସ୍ କରିବ ମୋ ମାମା। ଓକେ, ଚલો, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ତ ଟାଇମ୍ ହେଇଗଲାଣି, ମୁଁ ବାହାରିକି ଏବେ ଯିବି, ଡ୍ୟୁଟି ଯିବି। ତ ଆମେ ରହିଲୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, good night.